ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଡେପୁଟି ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ଚଢ଼ଉ କରି କୋଟି କୋଟି ଟଙ୍କା ଜବତ ହୋଇଛି। 1,48,59,466 ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଏହାସହ ଗୋଟିଏ 3 ବିଏଚ୍କେ ଫ୍ଲାଟ୍, ଗୋଟିଏ ତିନି ମହଲା କୋଠା, ପାଞ୍ଚଟି ପ୍ଲଟ୍, ଗୋଟିଏ ଘର ଆପାର୍ଟମେଣ୍ଟରେ ଗୋଟିଏ ସିଙ୍ଗଲ ରୁମ୍ ଘର, ଚାରିଚକିଆ ଗାଡ଼ି, ବ୍ୟାଙ୍କ ଜମା, ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଛି। ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। 50 ଜଣଙ୍କୁ ନେଇ ସାତଟି ଟିମ୍ ଗଠନ କରାଯାଇଥିଲା। ଭୁବନେଶ୍ୱର ଓ କଟକରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଘାଟିକିଆ ବିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକରେ ସ୍ଥିତ ଶ୍ୱଶୁର ଘର ଓ ସିଡିଏରେ ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ କଟକ ସ୍ଥିତ ଶ୍ୱଶୁର ଘରେ ଏବଂ ସିଡିଏରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଠାରୁ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ ଦୀପ୍ତି, ଇଏ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଯେ ଡେପୁଟି ଡାଇରେକ୍ଟର ରମେଶ ଚନ୍ଦ୍ର ବେହେରା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଛଅଟି ଟିମ୍ ଏକାଳୀନ ଛଅଟି ଜାଗାରେ ଭିଜିଲାନ୍ସର ଚଢଉ ହୋଇଥିଲା, ଯାହାକି ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି ଏବଂ ଏ ଇନକ୍ୱାରି ଜାରି ରହିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଭୁବନେଶ୍ୱରରେ 3 ବିଏଚକେ ଫ୍ଲାଟ ଯାହାର ମୂଲ୍ୟ 41,75,000 ଟଙ୍କା। ତା ବ୍ୟତୀତ ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ରହିଛି ଯାଜପୁରରେ, ଯାହାର ମୂଲ୍ୟ 28,49,000 ଟଙ୍କା ଏବଂ ପାଞ୍ଚଟି ପ୍ଲଟ ଯାହାକି କଟକ, ଯାଜପୁର, ରାୟଗଡ଼ାରେ ରହିଛି, ଯାହାର ମୂଲ୍ୟ 9,59,000 ଟଙ୍କା ଏବଂ ହୋଣ୍ଡା ଜାଜ୍ କାର ଯାହାର ମୂଲ୍ୟ 8,75,000 ଟଙ୍କା, ଗୋଟିଏ ସ୍କୁଟି ଏବଂ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ ରହିଛି 26,43,000 ଟଙ୍କାର। ଏଲଆଇସି ପଲିସି ଇନଭେଷ୍ଟମେଣ୍ଟରେ ରହିଛି 11,05,000 ଟଙ୍କା। ଗୋଲ୍ଡ ସିଲଭର ଅର୍ଣ୍ଣାମେଣ୍ଟ ରହିଛି 8,19,000 ଟଙ୍କା। ନଗଦ କ୍ୟାଶ 1,86,000 ଟଙ୍କା। ଏହା ବ୍ୟତୀତ ହାଉସ ହୋଲ୍ଡ ଆର୍ଟିକିଲ୍ସ 11,85,000 ଟଙ୍କା। ଏମିତି 1,48,59,000 ଟଙ୍କାର ଆକଳନ କରାଯାଇଛି ସମ୍ପତ୍ତି, ଯିଏକି ରମେଶ ଚନ୍ଦ୍ର ବେହେରା। ଏବଂ ୟା ବ୍ୟତୀତ ଆପଣ ଜାଣିଛନ୍ତି, ଗତକାଲି ଦିନ ତମାମ ଛଅଟି ସ୍ଥାନରେ ଚଢଉ ଜାରି ରହିଥିଲା, ଯାହାକି ଭୁବନେଶ୍ୱରରେ, କଟକରେ ତାଙ୍କର ଶ୍ୱଶୁର ଘର, ସିଡିଏରେ ତାଙ୍କର ଘର ଏବଂ କଟକରେ ରିଲେଟିଭ ଘର, ଯାଜପୁରରେ ଏବଂ ଏହା ବ୍ୟତୀତ ପଣ୍ଡିଚେରୀରେ ମଧ୍ୟ ତାଙ୍କର ଘର ଥିବାର ଜଣାପଡିଛି। ତ ଏତେ ପରିମାଣର ଟଙ୍କା କିଭଳି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ, ତାର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଯାହା ଜଣାପଡୁଛି ଆହୁରି 2-3 ଦିନ ଧରି ଏ ତଦନ୍ତ ଜାରି ରହିବ। ଦୀପ୍ତି।
ନିହାତି ଭାବରେ ବିଭୂତି, ଆଶା କରିବା ପ୍ରକୃତ ତଦନ୍ତ ପରେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯାହା କହୁଥିଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କୋଟିପତି ସରକାରୀ ବାବୁ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଡେପୁଟି ଡିରେକ୍ଟର ଯିଏ ରହିଥିଲେ ରମେଶ ଚନ୍ଦ୍ର ବେହେରା, ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଏକାଧିକ ଲକ୍ଷାଧିକ ଟଙ୍କା ଜବତ ମଧ୍ୟ କରାଯାଇଛି। ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏହା ସହିତ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।